ହବ ମୁଁ ଜାଣିନାହିଁ। ତାଠୁ ଭଲ ମୁଁ ମରିଗଲେ ପଛେ, ଏ ପୃଥିବୀରେ ନ ବଞ୍ଚିଲେ ପଛେ ଭଲ। ମୁଁ ଯଦି କ୍ଷମା ଦେଇପାରୁନାହିଁ, ଗଲା, ମୋର ପ୍ରଭୁଙ୍କ ସହିତ ସମ୍ପର୍କରେ ମୁଁ ଆଗକୁ ବଢ଼ି ପାରିବି ନାହିଁ। ପ୍ରଭୁଙ୍କ ଇଚ୍ଛା କ'ଣ, ପ୍ରଭୁଙ୍କର ଅଭିମତ କ'ଣ, ପ୍ରଭୁଙ୍କର ଉଦ୍ଦେଶ୍ୟ କ'ଣ ମୋ ଜୀବନ ପାଇଁ, ଜମା ଏତିକି ଟିକେ ବି ମୁଁ ଜାଣିପାରିବି ନାହିଁ। ଆତ୍ମିକ ଭାବରେ ପୁରା ଅନ୍ଧକାରରେ ମୁଁ ରହିବି। ଆଠାରୁ କଷ୍ଟକର ପ୍ରେମ, ଆଠାରୁ କଷ୍ଟକର ଶିକ୍ଷା ନାହିଁ। କିଏ ଜଣେ ପ୍ରଭୁଙ୍କ ଦାସ କହିଛନ୍ତି, ଯଦି ସବୁଠାରୁ ବହୁମୂଲ୍ୟ ଦାନ ଆପଣ କାହାକୁ ଦେଇପାରିବେ, ତାହା ହେଉଛି କ୍ଷମା। କ୍ଷମା କରିବା ଏବଂ କ୍ଷମା ପାଇଁ ମାଗିବା। ବେଳେବେଳେ କ୍ଷମା ଦେଇଦେବାଟା ଆମେ କରିଦଉ ଟିକେ ଅଭିମାନ କଲା ଭଳିଆ, ହଉ ଯା, ତତେ କ୍ଷମା ଦେଲି, ତୁ ଏତେ ବଡ଼ ମତେ କ୍ଷତି କଲୁ, ମୁଁ ତତେ କ୍ଷମା ଦଉଛି। ଏଟା ଗୋଟେ କେମିତି ଦେଖେଇକି, ମାନେ ମୁଁ ତୋଠୁ ଧାର୍ମିକ, ମୁଁ ତୋଠୁ ସେମିତି ବି, ସେଇଟା ବି ଆଉ ଗୋଟେ ପାପ। କାହିଁକିନା ବାରମ୍ବାର ଫାରସୀମାନଙ୍କୁ ଯୀଶୁ ସେଇ ବିଷୟରେ ହିଁ ଟୋକୁଥିଲେ। କ'ଣ ପାଇଁ? ତମେ ନିଜକୁ ଅନ୍ୟମାନଙ୍କ ଠାରୁ ଧାର୍ମିକ ବୋଲି ଭାବୁଛ। ଟାଇମ୍ ନାହିଁ, ଆମର କ୍ଲାସ୍ କାଲି ସରିଯିବ, ନହେଲେ ମୁଁ ଆତ୍ମଧାର୍ମିକତା ଆଉ ଛଳନା, କପଟତା ଏ ବିଷୟରେ ବି ଦେଖିବା ଆଗକୁ ଯଦି ପ୍ରଭୁ ସୁଯୋଗ ଦିଅନ୍ତି। ପାର୍ବତୀୟ ଉପଦେଶ ମାଥ୍ୟୁ 5 ପର୍ବରୁ ଆରମ୍ଭ ହେଉଛି। 5 ପର୍ବ ଆରମ୍ଭ ହେଉଛି, ଠିକ। ଆଉ ସେବେଠାରୁ ପ୍ରଭୁ ଯୀଶୁ ଦେଖ ସମ୍ପର୍କ ବିଷୟରେ ହିଁ କଥା କହି ଆସିଛନ୍ତି। ନରହତ୍ୟା କରିବନି, ଛାଡ଼ପତ୍ର ଦେବ ନାହିଁ, ବ୍ୟଭିଚାର କରିବ ନାହିଁ, ତୁମେ ଲବଣ ହବ, ତୁମେ ଆଲୋକ ହବ, ହଁ, ତୁମେ ଏଇସବୁ ବିଷୟରେ ହିଁ ଶିକ୍ଷା ଦାନ କରିବ, ଏଇସବୁ ବିଷୟରେ ଶିକ୍ଷା। ସବୁ ଶିକ୍ଷା ଦେଖିବ ସମ୍ପର୍କ ଉପରେ ସ୍ଥାପିତ ଶିକ୍ଷା। ବୁଝିପାରୁଛ ନା ମୁଁ କ'ଣ କହୁଛି? 6 ପର୍ବରେ ପ୍ରାର୍ଥନା ବିଷୟରେ ଯେତେବେଳେ ଶିଖଉଛନ୍ତି, ଏଇ ବିଷୟ କହୁଛନ୍ତି। ପାଉଲ ପ୍ରେରିତ 24 ପର୍ବ 16 ପଦରେ ଗୋଟେ ଭାରି ଇମ୍ପୋର୍ଟାଣ୍ଟ ବିଷୟ କହୁଛନ୍ତି। ଦେଖିବା ପ୍ରେରିତ 24:16। ପ୍ରେରିତ 24:16ରେ ପାଉଲ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ କହୁଅଛନ୍ତି। ମୋର ପୁରାଟା ରେକର୍ଡିଂ କରିବ ଭିଡ଼ିଓ ତ ସରିଯିବ ମେମୋରି।